ବିଳମ୍ବିତ ରାତିରେ ନାରାୟଣୀ ମନ୍ଦିରରୁ କିଛି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ମନ୍ଦିର କମିଟି ପକ୍ଷରୁ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, କରୋନା ପାଇଁ ଗତ 2 ବର୍ଷ ହେଲା ମନ୍ଦିର ହୁଣ୍ଡି ଖୋଲା ହୋଇନଥିଲା ବେଳେ ଏହାର ସୁଯୋଗ ନେଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ଓ କବାଟର ଲକ୍ କାଟି ଦୁଇଟି ହୁଣ୍ଡି ଭାଙ୍ଗି ସେଥିରୁ ଭକ୍ତଙ୍କ ଦାନ ଟଙ୍କାକୁ ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। 4 ବର୍ଷ ମଧ୍ୟରେ ନାରାୟଣୀ ମନ୍ଦିରରୁ ବାରମ୍ବାର ଲୁଟ୍ ହେଉଥିବା ବେଳେ ପୋଲିସ ଚୋରକୁ ଧରିବାରେ ବିଫଳ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହଁ, ଚୋର ସବୁ ନେଇଯାଉଛି। ଏଇଠି ଏଇଟାକୁ ବି ଭାଙ୍ଗିଛନ୍ତି। ଏଇଠି ଯୋଡ଼େ ତାଲା ପଡ଼ିଥିଲା। ଦେଖିବି। ଆଜ୍ଞା। ମେନ୍ ରୋଡ଼ରେ। ସବୁ।
Report, Shrikshetra news.